ଆଜି ଆକ୍ଚୁଆଲି ଚାଉମିନ କରୁଛି। ଦେଖନ୍ତୁ, ଆକୁ ମୁଁ ସିଝେଇ ସାରିଲିଣି। ତା ପାଇଁ କ'ଣ କ'ଣ ଦରକାର? କ୍ୟାପ୍ସିକମ୍, 3ଟା କଞ୍ଚା ଲଙ୍କା, ଇଏ ହେଉଛି ବନ୍ଧାକୋବି, ଗାଜର, ବିଟ୍ ଆଉ ଇଏ ହେଉଛି ଟମାଟୋ। ଏତିକି ପକେଇବି ସେଥିରେ। ପିଆଜ ପକାଉନି, କାହିଁକିନା କାର୍ତ୍ତିକ ମାସ ବୋଲି ମୁଁ ପିଆଜ ଖାଉନି, ପିଆଜ ସେଥିପାଇଁ ପକାଉନି। ଦେଖନ୍ତୁ, ବସେଇ ସାରିଲିଣି। ତେଲ ଦେଇଛି, ସୋରିଷ ତେଲ ଦେଇଛି। ଚାଉମିନରେ ଯେଉଁ ସବୁ ପଡ଼ିବ, ଗାଜର, ବିଟ୍, କ୍ୟାପ୍ସିକମ୍, ବନ୍ଧାକୋବି, ଟମାଟର, ଲଙ୍କା ସବୁ ଏକା ସହିତ ଢାଳିକି ମୁଁ ତାକୁ ଟିକେ ସିଝେଇ ଦେବି। ଏଥିରେ ଲୁଣ ଟିକେ ଆଡ଼୍ କରୁଛି, କାରଣ ଲୁଣ ଦେଲେ ଟିକେ ଯେତେ ଶୀଘ୍ର ସିଝିଯିବ। ଏବେ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା, ହେଇ ଆସିଲାଣି। ଦେଖନ୍ତୁ, ଏଇଥିରେ ଚାଉମିନକୁ ଢାଳିଦେବା। ଏଇଥିରେ ଭିନେଗାର ଦେବା, ଗୋଟେ ଚାମଚ ମୁଁ ଦେଇଛି। ସୋୟା ସସ୍ ଜଷ୍ଟ ଟିକେ ଦେଇଛି, କାରଣ କଲର୍ ଭଲ ଆସିବା ପାଇଁ। ଜିରା ଗୁଣ୍ଡ। Hi friend, welcome to my YouTube channel. Friend, ଆଜି ଗୋଟେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକି ଶୀତ ଦିନରେ ମୁହଁ ଡ୍ରାଏ ହେଇଯାଇଥାଏ ଆଉ ଡଷ୍ଟ ପାଇଁ ଆମ ମୁହଁରେ ଛୋଟ ଛୋଟ ପିମ୍ପଲ୍ସ ଉଠିଯାଇଥାଏ, ଯାହାଦ୍ୱାରା କି ଆପଣ ଏଇ ଭିଡ଼ିଓଟା ଦେଖିଲେ ଆପଣ ସଲ୍ୟୁସନ୍ ହିଁ ପାଇପାରିବେ। ଫ୍ରେଣ୍ଡ, ଏ କଷ୍ଟମରଙ୍କ ମୁହଁରେ ମୁଁ ଏବେ ଟୋନର୍ ହିଁ ଲଗାଉଛି ମୁହଁକୁ କ୍ଲିନ୍ କରିବା ପାଇଁ କଟନ୍ ସାହାଯ୍ୟରେ। ବେକ ଆଉ ମୁହଁ ଆପଣ ଟୋନର୍ ଲଗାଇକି ପୁରା କ୍ଲିନ୍ କରିଦେବେ। ତାପରେ ଟିସୁ କିମ୍ବା କଟନ୍ ସାହାଯ୍ୟରେ ଓଦା କରିକି ମୁହଁ ଆଉ ବେକ ଆପଣ ପୋଛିଦେବେ। ଏହାପରେ ମୁଁ ଦେଇଛି ନେଚର୍ସର କ୍ଲିନଜିଂ ମିଲ୍କ, ହନି ଆଉ ଆଲମଣ୍ଡର। ଏ କ୍ରିମ୍ ମୁହଁରେ ଲଗାଇବେ। ମୁହଁରେ ମୁଁ ଲଗାଇ ଦେଇଛି। ଲଗାଇ ସାରିଲା ପରେ ଯେଉଁ ମଝିରେ ମଝିରେ ମୁଁ ପାଣି ଦେଉଛି, ମାନେ କେତେବେଳେ ହେଲେ ଶୁଖିଲା ପରେ ଆପଣ ମସାଜ କରିବେନି, ପାଣି ଦେବେ। ଯେଉଁ ପାଣି ମୁଁ ଦେଉଛି, ଆପଣ ଏଇନେ ଦେଖିବେ, ସେ ପାଣିଟା ଆକ୍ଚୁଆଲି ରୋଜ୍ ୱାଟର୍।
ରୋଜ୍ ୱାଟରରେ କ୍ରିମ୍ ସହିତ ମସାଜ କଲେ ଅଧିକ ଗ୍ଲୋ ହୋଇଥାଏ। ସେଥିପାଇଁ ରୋଜ୍ ୱାଟର୍ ଆଉ କ୍ରିମ୍ ମିକ୍ସ କରିକି ତାକୁ ମସାଜ କରୁଛି, ଯାହାଦ୍ୱାରା ଅଧିକ ଗ୍ଲୋ ପାଇଁ। କ୍ଲିନଜିଂଟା ହେଉଛି ଆମ ଫେସ୍କୁ ପୁରା ଯେଉଁ ଡଷ୍ଟ ଯେଉଁ ଥିବ, ସେ ପୁରା ମାନେ କାଢ଼ିଦେବ। ଭଲସେ ମସାଜ ଦେବେ। ଆଉ ଯେତେ ସବୁ ମସାଜର ପ୍ରୋସେସିଂ ସବୁ ଅଛି, ତାର ବି ନାଁ ଅଛି। ଯଦି ଆପଣ ମେସେଜରେ କହିବେ, ତାହେଲେ ମୁଁ ଆପଣଙ୍କୁ ସେ ନାଁ ବି ସୁଦ୍ଧା କହିପାରିବି। ଫେସ୍କୁ ଭଲସେ ମସାଜ ଦେଇ ସାରିଲା ପରେ କଟନ୍ ସାହାଯ୍ୟରେ ଆମେ ପୋଛିଦେବା। ଦେଖନ୍ତୁ, ଷ୍ଟାର୍ଟିଂରୁ ଭିଡ଼ିଓ ଆପଣ ଦେଖିଥିବେ, ଫେସ୍ଟା କେମିତି ଡଲ୍ ଡଲ୍ ଦେଖାଯାଉଥିଲା, ଏବେ କେତେ ଫ୍ରେଶ୍ ଦେଖାଯାଉଛି ଆଉ ଗ୍ଲୋ ଜଷ୍ଟ ଟିକେ ଦେଖାଯାଉଛି। ଏବେ ଆମେ ମସାଜ ଗ୍ଲୋ କ୍ରିମ୍ ମାରିବା ନେଚର୍ସର, ଆଉ କ୍ୟାପସୁଲ୍ଟା ହେଉଛି ଭିଟାମିନ୍ ସି କ୍ୟାପସୁଲ୍। ତାକୁ ମିକ୍ସ କରିକି ମାରିବା। ମସାଜର ଗ୍ଲୋ କ୍ରିମ୍ଟା ମାରିଲେ, ସେଇଟା ବଡ଼ି କ୍ରିମ୍ଟା ଆକ୍ଚୁଆଲି, ଫେସ୍ଟା ପୁରା ହେଲ୍ଦି ରହିଥାଏ। ଆଉ ଭିଟାମିନ୍ ସି କ୍ୟାପସୁଲ୍ଟା ତା ସହିତ ମିକ୍ସ କରି ମାରିଲେ ଫେସ୍ଟା ଗ୍ଲୋ କରିଥାଏ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ଯେଉଁ ମସାଜ ଗ୍ଲୋ କ୍ରିମ୍ ମାରୁଛନ୍ତି, ସେଥିରେ ଆମେ ରୋଜ୍ ୱାଟର୍ ଆପ୍ଲାଏ କରିବାନି। ସେଇଭଳିଆ ଆମେ ମସାଜ କରିବା ଯେ ପର୍ଯ୍ୟନ୍ତ ଦେଖିବେ ଅଏଲ୍, ମାନେ ଆମର ଯେଉଁ ମସାଜ କଲାବେଳେ ଅଏଲ୍ ଜିନିଷଟା ମସାଜ କରୁ କରୁ ଅଏଲ୍ ଜିନିଷଟା ନ ଆସିଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମସାଜ କରୁଥିବା ଫେସ୍ଟା। ଫେସ୍କୁ ମସାଜ କରୁଥିବେ, ଦେଖିବେ 5 ମିନିଟ୍ 10, 5 ମିନିଟ୍ 10 ମିନିଟ୍ ଭିତରେ କ୍ରିମ୍ ଦେଖାଯିବନି, ଅଏଲ୍ ଜିନିଷଟା ଦେଖାଯିବ। ଦେଖନ୍ତୁ, ମସାଜ ହେଉଛି ଆସ୍ତେ ଆସ୍ତେ। ଦେଖନ୍ତୁ, କ୍ରିମ୍ ଅଂଶଟା ଲିଭି ଆସିଲାଣି, ମାନେ କ୍ରିମ୍ଟା ଜଣାପଡ଼ୁନି। ଆସ୍ତେ ଆସ୍ତେ ଅଏଲ୍ ଜିନିଷଟା ଏବେ ଜଣାପଡ଼ିବ। ଭିଡ଼ିଓଟା ଆକ୍ଚୁଆଲି ସ୍ପିଡ଼ି ଅଛି, ସେଥିପାଇଁ ଏଇଭଳିଆ ହିଁ ଲାଗୁଛି। ଆପଣମାନେ ଜାଣିଥିବେ, ସ୍ପିଡ଼ି କରିବାକୁ ପଡ଼ୁଛି, କାହିଁକିନା 45 ମିନିଟ୍ର ଭିଡ଼ିଓ 45 ମିନିଟ୍ ପର୍ଯ୍ୟନ୍ତ ଦେଇ ହେବନି, ସେଥିପାଇଁ ସର୍ଟ କରିକି ଦେଇଛି, ସ୍ପିଡ଼ି କରିକି। ଦେଖନ୍ତୁ, ଦେଖନ୍ତୁ, ମସାଜ କରୁ କରୁକା ଦେଖନ୍ତୁ, ଅଏଲ୍ ଜିନିଷ ଆସ୍ତେ ଆସ୍ତେ ବାହାରିଲାଣି। ଆଉ ଏଇ ବଡ଼ି କ୍ରିମ୍ ମସାଜ କଲେ ଦେଖିବେ ମୁହଁର ଗୋଟେ ଚମକ ଗୋଟେ ଅଲଗା ପ୍ରକାର ଥାଏ। ଖାସ୍ କରି ଆମର ଚିକ୍ ମାନଙ୍କରେ ବହୁତ, ମାନେ ଚିକ୍ ମାନଙ୍କରେ ଯେମିତି ହାଇଲାଇଟର୍ ଲଗେଇଲା ଭଳିଆ ଲାଗିଥାଏ, ଦିନ ବେଳା ଚକଚକ କରିଥାଏ। ଆଉ ନୋଜ୍, ମାନେ ଆମର ନାକ ଅଗଟା ସେମିତି ଚକଚକ କରୁଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଆସ୍ତେ ଆସ୍ତେ ଅଏଲ୍ ଜିନିଷ ଆସିଲାଣି। ଦେଖନ୍ତୁ, କ୍ରିମ୍ ପୁରା ଅବଜର୍ଭ କରିଦେଲା, ସ୍କିନ୍ରେ ପୁରା ଅବଜର୍ଭ କରିକି ତାର ଅଏଲ୍ ଜିନିଷଟା ବାହାର କଲା, ବାହାର କରିଦେଇଛି। ମ୍ୟାକ୍ସିମମ୍ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବେ, ଦେଲେ ସେ ଅଟୋମେଟିକ୍ ସେ ଅବଜର୍ଭ ହେଇଯିବ। ଅବଜର୍ଭ ହେଇସାରିଲା ପରେ ଆପଣ ଷ୍ଟିମ୍ ଦେଇପାରିବେ। ଘରେ ଯଦି ଷ୍ଟିମ୍ ମେସିନ୍ ଅଛି, ଏବେ ତ ମେସୋରୁ ଷ୍ଟିମ୍ ମେସିନ୍ ମଗେଇ ପାରିବେ, ବେଶୀ ପ୍ରାଇସ୍ ନାହିଁ, 200 ଟଙ୍କା ଭିତରେ ପଡ଼ୁଛି। ତାପରେ ଯଦି ପାର୍ଲରକୁ ଯାଉଛନ୍ତି ଫେସିଆଲ୍ ହେବା ପାଇଁ, ତାହେଲେ ଏବେ ଶୀତ ସିଜନରେ ଷ୍ଟିମ୍ ନିଅନ୍ତୁ, କାହିଁକିନା ଫେସ୍ ଡ୍ରାଏ ହେଇଯାଇଥାଏ, ସେଥିପାଇଁ କ୍ରିମ୍ଟା ହଠାତ୍ ଅବଜର୍ଭ କରିପାରେନି ଆଉ ଗ୍ଲୋ ବି ଏତେ ଭଲସେ କରିବନି। ସେଥିପାଇଁ ଆପଣ ଫେସିଆଲ୍ କଲାବେଳେ କ୍ଲିନଜିଂ ଆଉ ବଡ଼ି କ୍ରିମ୍ରେ ଯଦି ଯେକୌଣସି ଫେସିଆଲ୍ କରୁଥିବେ, ଯଦି ଜେଲ୍ ପ୍ୟାକ୍ ଥିବ, ତାହେଲେ ସେଥିରେ ଆପଣ ଷ୍ଟିମ୍ ଦିଅନ୍ତୁ। ଦେଖିବେ ଆପଣଙ୍କ ଫେସ୍କୁ କ୍ରିମ୍ ପୁରା ଅବଜର୍ଭ କରିନେବ ଆଉ ବହୁତ ଗ୍ଲୋ ଦେଖେଇବ। ଏବେ ଦେଖନ୍ତୁ, ପୁରା କ୍ରିମ୍ ପୁରା ଅବଜର୍ଭ କରିକି ତା ଅଏଲ୍ ଅଂଶଟା ବାହାର ମାନେ ଦେଖାଗଲାଣି। ୟା ପରେ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପୂର୍ବରୁ ମୋର ମୁହଁରେ ଟିସୁ ପେପର୍ ଦେଇଦେଇଛି, କଟନ୍ ଟିସୁ। ତା ଉପରେ ମୁଁ ଗୋଲାପ ଜଳକୁ ଲଗେଇ ଦେଇଛି, କାରଣ ମୁଁ ତ ଏଇ କ୍ରିମ୍ରେ ଗୋଲାପ ଜଳ ଆଡ଼୍ କରିନଥିଲି। ସେଥିପାଇଁ ଷ୍ଟିମ୍ ଦେଲାବେଳେ ମୁଁ କଟନ୍, ମାନେ କଟନ୍ ଟିସୁ ସାହାଯ୍ୟରେ ମୁଁ ଷ୍ଟିମ୍ ଦେଲେ ଆଉ ଟିକେ ଅଧିକ ଗ୍ଲୋ ଦେଖେଇବ ଆଉ କ୍ରିମ୍ଟାକୁ ଅବଜର୍ଭ କରିଦେବ। ଆମ ରୋଜ୍ ୱାଟର୍ଟା ସ୍କିନ୍ ପୁରା ଅବଜର୍ଭ କରିଦେବ। ସେଥିପାଇଁ ମୁଁ ଏଇଭଳିଆ ଉପାୟ ହିଁ ଦେଇଛି।
ଏବେ ଦେଖନ୍ତୁ, ୱାନ୍ ସାଇଡ଼୍ ମୁଁ ଷ୍ଟିମ୍ ଦେଇଛି, କାରଣ ଟୁ ସାଇଡ଼୍ ହେଇ ହେଉନି ଷ୍ଟିମ୍ରେ। ୱାନ୍ ସାଇଡ଼୍ କରିଦେଇଛି। ଆଉ ଅଳ୍ପ ଟେମ୍ପରେଚର୍ ଦେବେ, ନଚେତ୍ ହାଇ ଟେମ୍ପରେଚର୍ ଦେଲେ ସ୍କିନ୍ ପୁରା ଯେମିତି ସିଝିଲା ସିଝିଲା ଟାଇପ୍ର ହେଇଯିବ। ସେଥିପାଇଁ କମ୍ ଟେମ୍ପରେଚର୍ରେ ଦେବେ। ଏବେ ଅପୋଜିଟ୍ ସାଇଡ଼୍ରେ ଷ୍ଟିମ୍ ଦିଆହେଉଛି। ଷ୍ଟିମ୍ ଦେବେ 5 ମିନିଟ୍ରୁ 10 ମିନିଟ୍ ଭିତରେ, ବେଶୀ ଦେବେନି। ଷ୍ଟିମ୍ ଦେଇସାରିଲା ପରେ ଆପଣ 3 ମିନିଟ୍ ପାଖାପାଖି ଆପଣ ସେମିତି ରଖିବେ, କାରଣ ଫେସ୍ଟାକୁ ସେମିତି ରଖିଲେ ଜଷ୍ଟ ଟିକେ ଥଣ୍ଡା ହେଇସାରିଲା ପରେ ଯେମିତି ଷ୍ଟିମ୍ ଦେଲେ ଯେମିତି ଗରମ ପୁରା ମୁହଁ ହେଇଯାଇଥାଏ, ସେଥିପାଇଁ ଜଷ୍ଟ ଟିକେ ଥଣ୍ଡା ହେଇଗଲେ ଆପଣ ତାକୁ କ୍ଲିନ୍ କରିବେ। 5 ମିନିଟ୍ ରଖନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ବକ୍ସରେ ଆପଣ କହିପାରିବେ, ମୁଁ ତା ସଲ୍ୟୁସନ୍ ଦେବି। ଆଉ ପ୍ଲିଜ୍ ସେୟାର କରନ୍ତୁ। 5 ମିନିଟ୍ ରଖି ସାରିଲା ପରେ ଫେସ୍କୁ କାଢ଼ନ୍ତୁ। ଦେଖନ୍ତୁ, ଯେତେବେଳେ ମୁଁ ଫେସ୍କୁ ଟିସୁ ମାଧ୍ୟମରେ ଯେଉଁ କାଢ଼ିଦେଲି, ଦେଖନ୍ତୁ ଫେସ୍ କେତେ ଗ୍ଲୋ ଦେଖାହେଉଛି ଆଉ କେତେ ଫ୍ରେଶ୍ ଦେଖାହେଉଛି। ଦେଖନ୍ତୁ, ଫେସ୍କୁ ପୁରା କ୍ଲିନ୍ କରିଦିଅନ୍ତୁ ଟିସୁ ସାହାଯ୍ୟରେ। କ୍ଲିନ୍ କରି ସାରିଲା ପରେ ଆମ ନାକରେ ଦେଖିବେ ବ୍ଲାକ୍ ହେଡ଼୍ସ କିମ୍ବା ହ୍ୱାଇଟ୍ ହେଡ଼୍ସ ଥିବ, ଆପଣ ତାକୁ କ୍ଲିନ୍ କରିଦେବେ। ତାପରେ ଛୋଟ ଛୋଟ ଯେଉଁ ପିମ୍ପଲ୍ସ ଥିବ, ତାକୁ ଆପଣ କ୍ଲିନ୍ କରିଦେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ହେଇଗଲା ଆଉ ଫେସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ରିସେଣ୍ଟଲି ତ ଆପଣଙ୍କୁ ଭଲ ଦେଖାଯିବ, ତା ପରଦିନ ଆପଣଙ୍କୁ ଆହୁରି ଗ୍ଲୋ ଦେଖାଯିବ। ଏବେ ଦେଖନ୍ତୁ କେମିତି ଦେଖାହେଉଛି। ଯେତେବେଳେ ଷ୍ଟାର୍ଟିଂ ଭିଡ଼ିଓରେ କେମିତି ଦେଖାହେଉଥିଲା ଆଉ ଏବେକାର ଭିଡ଼ିଓରେ କେମିତି ଦେଖା।